ନମସ୍କାର। ନବୀନ ପଟ୍ଟନାୟକ ଏବେ ଦିଲ୍ଲୀରେ। 8 ତାରିଖରେ ଇଣ୍ଡି ମେଣ୍ଟର ବଡ଼ ବୈଠକ ଅଛି। ଆଉ ଏହା ଭିତରେ ଓଡ଼ିଶା ରାଜନୀତିରେ ନୂଆ ପ୍ରଶ୍ନ ଉଙ୍କି ମାରୁଛି। ବିଜେଡି ଶେଷରେ କେଉଁ ପଥ ବାଛିବ? ବିରୋଧୀ ଇଣ୍ଡି ମେଣ୍ଟ ସହ ଯିବ ନା ବିଜେପି ସହ ଦୂରତା ରଖି ନିଜ ସମଦୂରତା ସମୀକରଣକୁ ଜାରି ରଖିବ? କାରଣ ଗତ ବର୍ଷ ବିଧାନସଭା ଏବଂ ଲୋକସଭା ନିର୍ବାଚନର କ୍ଷମତା ହରାଇବା ପରେ ବିଜେଡି ରାଜନୈତିକ ଅବସ୍ଥାନକୁ ନେଇ ଏବେ ଲଗାତାର ପ୍ରଶ୍ନ ଉଠିଛି। ଦଳ ବିରୋଧୀ ଭୂମିକାରେ ଅଛି, କିନ୍ତୁ ବିଜେପି ବିରୋଧରେ ସେତଟା ଆକ୍ରମଣାତ୍ମକ ଦେଖାଯାଉନାହିଁ। ଏହି କାରଣରୁ ଦିଲ୍ଲୀରେ ନବୀନଙ୍କ ଉପସ୍ଥିତି ଏବଂ ଇଣ୍ଡି ମେଣ୍ଟର ବୈଠକକୁ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ଦର୍ଶକ ବନ୍ଧୁ, 8 ତାରିଖରେ ଇଣ୍ଡି ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସୂଚନା ଅନୁସାରେ 15ରୁ ଅଧିକ ବିରୋଧୀ ଦଳ ଏହି ବୈଠକରେ ଯୋଗ ଦେଇପାରନ୍ତି। ଏହି ବୈଠକରେ ସଂସଦର ଆଗାମୀ ରଣନୀତି ଠାରୁ ଆରମ୍ଭ କରି ଜାତୀୟ ରାଜନୀତିର ନୂଆ ସମୀକରଣ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାର ନଜର ଗୋଟିଏ ଜାଗାରେ ଅଟକିଛି, ସେହା ହେଉଛି ବିଜୁ ଜନତା ଦଳ ଉପରେ, ଯାହା ପୁରା ଓଡ଼ିଶା ରାଜନୀତିର ସମୀକରଣର ନଜର ନବୀନ ପଟ୍ଟନାୟକ ଉପରେ ଅଛି। କାରଣ ଇଣ୍ଡି ମେଣ୍ଟ ଗଠନ ହେବା ପରଠାରୁ ବିଜେଡି ନିଜକୁ ଏହି ମେଣ୍ଟ ଠାରୁ ଦୂରରେ ରଖିଛି, ନିଜେ ସମଦୂରତା ନୀତି ଅବଲମ୍ବନ କରିଛି। ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି, ବିଜେଡି ନିଜର ସ୍ୱତନ୍ତ୍ର ରାଜନୈତିକ ପରିଚୟ ବଜାୟ ରଖିବ। କିନ୍ତୁ ରାଜନୀତିରେ ସ୍ଥାୟୀ ବନ୍ଧୁ ନଥାନ୍ତି, ସ୍ଥାୟୀ ଶତ୍ରୁ ମଧ୍ୟ ନଥାନ୍ତି, ଥାଏ କେବଳ ସ୍ୱାର୍ଥ ଏବଂ ସମୀକରଣ। ହଁ ଦର୍ଶକ ବନ୍ଧୁ, ଗତ ବର୍ଷେ ଧରି ଓଡ଼ିଶାରେ ବିଜେଡିର ରାଜନୈତିକ ଆଚରଣକୁ ନେଇ ଅନେକ ବିଶ୍ଳେଷଣ ହୋଇଛି। ବିଧାନସଭାରେ ବିଜେଡି କେତେକ ପ୍ରସଙ୍ଗରେ ସରକାରକୁ ଘେରିଛି, କିନ୍ତୁ ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ ବିଜେପି ବିରୋଧୀ ରାଜନୀତିରେ ସେତଟା ସକ୍ରିୟ ନଜର ଆସିନି। ଏହି କାରଣରୁ ବିରୋଧୀ ଶିବିରରେ କିଛି ନେତା ଅନେକ ସମୟରେ ବିଜେଡିର ଅବସ୍ଥାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଜେପିର କିଛି ନେତା ମଧ୍ୟ ବିଜେଡି ସହ ସମ୍ପର୍କକୁ ନେଇ କଠୋର ଭାଷା ବ୍ୟବହାର କରିନାହାନ୍ତି। ଫଳରେ ଏକ ପ୍ରକାର ରାଜନୈତିକ ରହସ୍ୟ ଜାରି ରହିଛି। ବିଜେଡି କଣ ସତରେ ଏକା ଚାଲିବାକୁ ଚାହୁଁଛି ନା ସମୟ ଆସିଲେ କୌଣସି ନୂଆ ସମୀକରଣ ଦେଖିବାକୁ ମିଳିବ? ଏବେ ଆସନ୍ତୁ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଯାତ୍ରାକୁ। ଦିଲ୍ଲୀ ଯାତ୍ରା ସ୍ୱାଭାବିକ ରାଜନୈତିକ କାର୍ଯ୍ୟକ୍ରମ ହୋଇପାରେ, କିନ୍ତୁ ଯେତେବେଳେ ସେହି ସମୟରେ ଇଣ୍ଡି ମେଣ୍ଟର ବଡ଼ ବୈଠକ ମଧ୍ୟ ଦେଖାଯାଉଛି ବା ଇଣ୍ଡି ମେଣ୍ଟର ବୈଠକ ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ରାଜନୀତିରେ ସମୟର ମଧ୍ୟ ଅନେକ ଅର୍ଥ ଥାଏ। କେବେ କେବେ ଗୋଟିଏ ସାକ୍ଷାତକାର, ଗୋଟିଏ ଫଟୋ କିମ୍ବା ଗୋଟିଏ ବୈଠକ ସମ୍ପୂର୍ଣ୍ଣ ରାଜନୀତିର ଆଲୋଚନା ଦିଗକୁ ବଦଳାଇ ଦିଏ। ସେଥିପାଇଁ ଏବେ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ। ଦର୍ଶକ ବନ୍ଧୁ, ଏହି ସମୟରେ ବିଜେଡି ସାମ୍ନାରେ ତିନୋଟି ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଥମରେ ଅଛି ଦଳର ସଂଗଠନକୁ ପୁଣି ଥରେ ମଜବୁତ କରିବା, ଦ୍ୱିତୀୟରେ ରାଜ୍ୟର ବିରୋଧୀ ଭାବରେ ନିଜର ଭୂମିକାକୁ ସ୍ପଷ୍ଟ କରିବା, ସେପରି ତୃତୀୟରେ ଜାତୀୟ ରାଜନୀତିରେ ନିଜର ଅବସ୍ଥାନ ନିର୍ଦ୍ଧାରଣ କରିବା। କାରଣ ଏବେ ଦଳ କ୍ଷମତାରେ ନାହିଁ, ସେଥିପାଇଁ ଲୋକମାନେ କେବଳ ବିଜେଡି କଣ କହୁଛି ତାହା ନୁହେଁ, ବରଂ ବିଜେଡି କଣ କରୁଛି ତାହା ମଧ୍ୟ ଦେଖୁଛନ୍ତି। ଏହାରି ଭିତରେ ଅନେକ ରାଜନୈତିକ ବିଶ୍ଳେଷକ କହୁଛନ୍ତି, 2029 ନିର୍ବାଚନ ବେଳକୁ ନଜରକୁ ରଖିବା, ନିର୍ବାଚନକୁ ନଜରକୁ ରଖି ସବୁ ଦଳ ଏବେଠାରୁ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ଓଡ଼ିଶାରେ ନିଜ ସ୍ଥିତିକୁ ଆହୁରି ମଜବୁତ କରିବାକୁ ଚାହୁଁଛି। କଂଗ୍ରେସ ପୁଣି ଥରେ ଜମି ଫେରି ପାଇବାକୁ ଚାହୁଁଛି ବା ତା ସରକାରକୁ ଫେରିବାକୁ ଚାହୁଁଛି। ଆଉ ବିଜେଡି ଚାହୁଁଛି ହାର ପରେ ନିଜକୁ ପୁଣି ଥରେ ଶକ୍ତିଶାଳୀ ବିକଳ୍ପ ଭାବରେ ପ୍ରତିଷ୍ଠା କରିବାକୁ। ଏଭଳି ସ୍ଥିତିରେ ଇଣ୍ଡି ମେଣ୍ଟର ବୈଠକ କେବଳ ଏକ ସାଧାରଣ ବୈଠକ ନୁହେଁ, ବରଂ ଆଗାମୀ ରାଜନୈତିକ ଦିଗ ନିର୍ଦ୍ଧାରଣର ଏକ ସଂକେତ ହୋଇପାରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ କଣ ଜାଣିଛନ୍ତି? ନବୀନ ପଟ୍ଟନାୟକ କଣ କରିବେ? ସେ କଣ ସମଦୂରତା ବଜାୟ ରଖିବେ ନା ବିରୋଧୀ ଶିବିର ସହ ଯାଇ କୌଣସି ନୂଆ ସଂଳାପ ବା ରଣନୀତି ଆରମ୍ଭ କରିବେ? ଏହାର ଉତ୍ତର ଏବେ କାହା ପାଖରେ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, 8 ତାରିଖର ବୈଠକ ପରେ ଅନେକ ପ୍ରଶ୍ନର ଉତ୍ତର ମିଳିପାରେ। ଦର୍ଶକ ବନ୍ଧୁ, ରାଜନୀତିରେ କେବେ କେବେ ନୀରବତା ମଧ୍ୟ ବହୁତ ବଡ଼ ସଂକେତ ଦେଇଥାଏ। ଆଉ ବିଜେଡିର ନୀରବତା ଏବଂ ନବୀନଙ୍କ ଦିଲ୍ଲୀ ଉପସ୍ଥିତି ଏବେ ଅନେକ ପ୍ରଶ୍ନ ଛାଡ଼ି ଯାଇଛି। ଇଣ୍ଡି ମେଣ୍ଟର ବୈଠକ ପରେ ଏହି ରହସ୍ୟ ଖୋଲିବ କି ନା ସସ୍ପେନ୍ସ ଆହୁରି ବଢିବ? ସେ ଉତ୍ତର ପାଇଁ ଏବେ ସମସ୍ତଙ୍କ ଅପେକ୍ଷା। ତେବେ ଆପଣଙ୍କ ମତରେ ବିଜେଡି ଆଗାମୀ ଦିନରେ ଇଣ୍ଡି ମେଣ୍ଟର ନିକଟକୁ ଯିବ ନା ନିଜର ସ୍ୱତନ୍ତ୍ର ସମଦୂରତା ରାଜନୈତିକ ରାସ୍ତାରେ ଚାଲିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖୁଥାନ୍ତୁ ପୂର୍ବପକ୍ଷ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।